କେନ୍ଦୁଝର:ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋ ସରକାର ପ୍ରକୋଷ୍ଠ ଖୋଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର:ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗତକାଲି ମୋ ସରକାର ପ୍ରକୋଷ୍ଠ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସାଧାରଣ ଲୋକଙ୍କ ପାଇଁ ସହଜରେ ପ୍ରଶାସନିକ ବ୍ୟବସ୍ଥା ଉପଲବ୍ଧ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୁଖ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟମାନଙ୍କରେ ଏହି ପ୍ରକୋଷ୍ଠ ସ୍ଥାପନ କରାଯାଇ ଲୋକଙ୍କ ପାଇଁ ସେବା ଯୋଗାଇ ଦିଆଯାଇଛି। ଏ ଅବସରରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ନାୟକ, ସୁଷମା ବିଲୁଙ୍ଗ, ପିଡି ଡିଆରଡିଏ ବିଷ୍ଣୁ ଆଚାର୍ଯ୍ୟ ଓ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ନବୀନ ପଟ୍ଟନାୟକ ମାନେ ଛାତ।
100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ଶୂଦ୍ର। ସବୁରି ମୋର ଗୋଟିଏ କଥା, ଶୂଦ୍ର ଭୟ ମୋ ଟାଣୁଆ ନେତା। କେହି ନାହିଁ ଯାହାର ଶୂଦ୍ର ଭାଇ।
ସାର୍, ଯେଉଁ ମୋ ସରକାର ସେଲ୍ ଷ୍ଟାର୍ଟ ହେଲା, କ'ଣ?
ଆମର ଅନରେବଲ୍ ସିଏମ୍ ସାର୍ଙ୍କ ଅନୁସାରେ ମୋ ସରକାର ସେଲ୍ ଆମ ଜିଲ୍ଲାରେ କାମ କରୁଥିଲା। ଆମେ ଭାବୁଥିଲୁ କି ତାର ଗୋଟେ ରିନୋଭେଟେଡ୍ ସେଲ୍ କରିବା, ଗୋଟେ ଡେଡିକେଟ୍ ଜାଗା କରିବା, ଯେଉଁ ଜାଗାରୁ ଆମର ମୋ ସରକାର ସେଲ୍ କାମ କରିବ। ଆମ ମୋ ସରକାର ଯେଉଁ ସ୍ପିରିଟ୍ ଅଛି, ସେ ଅନୁସାରେ ଆମେ ବିଭିନ୍ନ ସରକାରୀ ସ୍କିମ୍ରେ ଯେଉଁ ଆମର ନାଗରିକମାନେ ବେନିଫିଟ୍ ନେଉଛନ୍ତି, ତାଙ୍କୁ ଆମେ କଲ୍ କରିକି ଫିଡ଼ବ୍ୟାକ୍ ନେଉଛୁ। ଫିଡ଼ବ୍ୟାକ୍ ନେଇକି ଆମେ ଟିକେ ଆସେସମେଣ୍ଟ କରୁଛୁ କି ଠିକ୍ ଭରସା ବି ଦେଉଛନ୍ତି କି ନାହିଁ, ନାଗରିକମାନଙ୍କ ଅଫିସରେ ତାଙ୍କ ସାଙ୍ଗେ ଠିକ୍ ବ୍ୟବହାର ହେଉଛି କି ନାହିଁ, ପ୍ଲସ୍ ଯେଉଁ ବିଭିନ୍ନ ସର୍ଭିସେସ୍ ୟା ବେନିଫିଟ୍ସ ପାଉଛନ୍ତି, ସେବା ପାଉଛନ୍ତି, ସେ ଠିକ୍ ଟାଇମ୍ରେ ଆଉ ଠିକ୍ ରୂପେ ପାଉଛନ୍ତି କି, ତାର ଆସେସମେଣ୍ଟ ହେଉଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି, ତାକି ଆମେ ଯେଉଁ 5T ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ଅଛି, ତା ଭିତରେ ଟ୍ରାନ୍ସପରେନ୍ସି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଏଲିମେଣ୍ଟ, ତାକୁ ଆମେ ଆଗକୁ ନେବୁ।
ସାର୍, କେତେରୁ କେତେ ଟାଇମ୍ ଏଇଟା ଅପରେସନ୍ କରିବ?
ତ ଡ୍ୟୁରିଂ ଅଫିସ୍ ଆୱାର କାମ କରିବ ଆଣ୍ଡ ପ୍ଲସ୍ ଆମର ଯେଉଁ ବର୍ତ୍ତମାନ ଆଶ୍ରା ପୋର୍ଟାଲ ଯେଉଁ ବିଭିନ୍ନ ଡେଟାବେସ୍ ଏଣ୍ଟ୍ରି ହେଉଛି, ତାକୁ ଆମେ କରିବୁ, ପ୍ଲସ୍ ଆମେ ବିଭିନ୍ନ ସବୁ ଏକ୍ସପାଣ୍ଡ ବି କରିବୁ ତା ଭିତରେ।